ସଂଖ୍ୟାଗରିଷ୍ଠତା ଯିଏ ହାସଲ କରିବ ସିଏ ସରକାର ଗଢ଼ିବ। କିନ୍ତୁ ଯେଉଁ ପ୍ରଥମ ପଚାରିଲେ ଯେ ହାୱା କେଉଁଠି ବହୁଛି, ବାସ୍ତବରେ ଓଡ଼ିଶାରେ ଏକ ପରିବର୍ତ୍ତନ ହାୱା ବହୁଛି। ଆମେ ପୂର୍ବ ନିର୍ବାଚନ 2019ରେ ଯେଉଁଭଳି ବିଜେଡ଼ିକୁ ସଫଳତା ମିଳିଥିଲା, ଏଇ ଚଳିତ ନିର୍ବାଚନ 2024ରେ ତାହା ମିଳିବ ନାହିଁ, ଏହା ସ୍ପଷ୍ଟ ବାରି ହେଇଯାଉଛି। ଗୋଟେ ଜନମତ ଆଉ ଲୋକମତ ବିଜୁ ଜନତା ଦଳର ବିପକ୍ଷରେ ଗଲା ଭଳି ଲାଗୁଛି। ଯେମିତି ଆପଣ ଦେଖିବେ, ଗୋଟେ ସମୟ ଅନୁସାରେ ଅନେକ ସରକାରଙ୍କର ପତନ ଘଟେ ଆଉ ନୂଆ ସରକାର ଆସେ, ଗୋଟେ ପରିବର୍ତ୍ତନ ଆସେ। ସେଇ ପରିବର୍ତ୍ତନ ଧାରା ବୋଧହୁଏ ଓଡ଼ିଶାରେ ବହୁଛି। କାହିଁକି ନା ଆମେ ଯଦି ସାଧାରଣ ଲୋକଟାକୁ ପଚାରି ବୁଝିବା, ତାହେଲେ ସିଏ ଚାହୁଁଛନ୍ତି, ସାଧାରଣ ଲୋକଟି ବି ଚାହୁଁଛି ପରିବର୍ତ୍ତନ। ବର୍ତ୍ତମାନ ଯେଉଁ ନବୀନଙ୍କର ଯେଉଁ ମ୍ୟାଜିକ୍ ଅଛି, ନବୀନ ମ୍ୟାଜିକ୍, ସିଏ କେଉଁଠି ନା କେଉଁଠି କାମ ଦେଉନି। ଆଉ ଯେଉଁ ଲୋକଙ୍କୁ, ସାଧାରଣ ଲୋକଟିକୁ ପଚାରିଲା ବେଳକୁ ସେ କହୁଛି ନାଇଁ, ଆମେ ପରିବର୍ତ୍ତନ ଚାହୁଁ। ପରିବର୍ତ୍ତନ ଧାରା ଇଏ କ'ଣ ପାଇଁ ବୋହିଲା, ତାକୁ ବି ଆମେ ବିଜୁ ଜନତା ଦଳ ଏହାକୁ ସମୀକ୍ଷା କରିବା ଦରକାର ଯେ ସମସ୍ତେ ସମାନ ରଣନୀତି ଆପଣାଉଛନ୍ତି। ଅର୍ଥବଳ, ବାହୁବଳ, ଯେତେ ସବୁ କଳ ଅଛି ରାଜନୀତି ଭିତରେ ସମସ୍ତେ ସେ ଆପଣାଉଛନ୍ତି। ମାତ୍ର ବିଜୁ ଜନତା ଦଳର ଯେଉଁଭଳି ପ୍ରଭାବ ଥିଲା ପୂର୍ବରୁ, ଆମେ ଦେଖିଥିଲେ ଯେ ଯେକୌଣସି ଛତୁ ଫୁଟିଲା ଭଳିଆ ଆପଣ ଯାହାକୁ ଗୋଟେ ଟିକେଟ୍ ଦେଇଦେବେ ବିଜୁ ଜନତା ଦଳ ସେ ଜିତୁଥିଲା। ବିଜୁ ଜନତା ଦଳର ବର୍ତ୍ତମାନ ସେଭଳି ସ୍ଥିତି ନାହିଁ। ମାନେ ବର୍ତ୍ତମାନ ଯେକୌଣସି ନେତାକୁ ଆପଣ, ଯେତେ ବଡ଼ ତୁଙ୍ଗ ନେତାକୁ ବିଜୁ ଜନତା ଦଳ ଟିକେଟ୍ ଦେଲେ ବି ଯେମିତି ସେ ଏକ ଫିକା ପଡ଼ିଗଲା ଭଳି ଲାଗୁଛି। ଏହାର କାରଣ କ'ଣ ହେଇପାରେ? ଆମେ ଯଦି ଦେଖିବା, ଓଡ଼ିଶାର ଅନେକ ସମସ୍ୟା, ବିଶେଷ କରି ଜଣେ ଅଣ ଓଡ଼ିଆଙ୍କର ପ୍ରଭାବ ପାଇଁ ବର୍ତ୍ତମାନ ଓଡ଼ିଶାରେ ଏକ ବିପରୀତ ଧାରା ଯାଉଛି। ଏହାକୁ ଯଦି ସଠିକ୍ ଢଙ୍ଗରେ ବିଜୁ ଜନତା ଦଳ ତାକୁ ନେଇକି ଯାଇଥାନ୍ତା ନିର୍ବାଚନରେ, ତ ସବୁ ବିଶେଷ କରି ମୁଁ ମୋ ମତ ହିସାବରେ ମୁଁ ଯାହା ଭାବୁଛି ଯେ ଯଦି ସମସ୍ତ ରାଜନେତାଙ୍କୁ ବିଜୁ ଜନତା ଦଳ ଯେଉଁମାନେ ବରିଷ୍ଠ ଥିଲେ ଆଉ ଯେଉଁମାନଙ୍କର ପାରିବା ପଣିଆ ଅଛି, ସେମାନଙ୍କୁ ଯଦି କେଉଁଠି ନା କେଉଁଠି ତାଙ୍କୁ ଦିଆଯାଇଥାନ୍ତା ଦାୟିତ୍ୱ ବା ତାଙ୍କ ଉପରେ ବଡ଼ ଦାୟିତ୍ୱ ଭାର ଦିଆଯାଇଥାନ୍ତା, ନିଶ୍ଚିତ ଭାବେ ତାଙ୍କୁ ଯଦି ପ୍ରଚାର ଛଡ଼ାଯାଇଥାନ୍ତା, ନିଶ୍ଚିତ ଏହାର ବି ଗୋଟେ ଭଲ ପ୍ରଭାବ ପଡ଼ିଥାନ୍ତା। ସେମାନେ ଚୁପ୍ ରହିଯିବା ଆଉ ଜଣେ ମାତ୍ର ଏକମାତ୍ର ଲୋକ ଷ୍ଟାର ପ୍ରଚାରକ ଭାବେ କାମ କରିବା, ହୁଏତ ଇଏ ବିଜୁ ଜନତା ଦଳ ପାଇଁ ଗୋଟେ ବୁମେରାଙ୍ଗ ସାଜୁଛି। ଆଉ ଆମେ ତ ଯେତିକି ନିର୍ବାଚନ ସରିଲାଣି, ଆମେ ଲୋକମାନଙ୍କର ମତାମତ ଦେଖିଲେ ଲୋକମାନେ କୌଣସି ପ୍ରଭାବରେ ବଶୀଭୂତ ନ ହୋଇ।